ଭାଇମାନେ, ଆମେ ପହଞ୍ଚି ଯାଇଛୁ ଦେଉଳି ମଠ ପାଖେ, ଯାହାକି ଆମ କାକଟପୁର ଦେଉଳି ମଠ ମ୍ୟାକ୍ସିମମ୍ 1500ରୁ 1600 କିଲୋମିଟର ଭିତରେ ହେବ। ଆଉ ସେତିକିବେଳେ ଆମେ ଆକ୍ଚୁଆଲି ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛୁ, ଠାକୁରଙ୍କ ତ 24 ପ୍ରକାର ଅବତାର ବେଶ ଅଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ବନ୍ଦି ରୁହ। ଭାଇମାନେ, ଇଏ ହେଲା ଆମର ଦେଉଳି ମଠ, ଯାହାକି ଆପଣ ଦେଉଳି ମଠ ତ ଦେଖିଥିବେ, ମୁଁ ବି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଦେଉଳି ମଠ। ଆଉ ଦେଉଳି ମଠ ବହୁତ ବଢ଼ିଆ ବଢ଼ିଆ ସଜାସଜି ମଧ୍ୟ ହେଇଯାଇଛି। ଆମେ ଦେଉଳି ମଠ ବୁଲାବୁଲି କରିକି ଯିବା ଭାରି ଆମେ କେଉଁଠିକି ନା ଆମ ଯେଉଁ 24 ପ୍ରକାର ଅବତାର ବେଶ ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାଙ୍କର ଦେଖିବା ପାଇଁ। ଭାଇମାନେ, ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକି ଆମ ଦେଉଳି ମଠରେ ଆମେ ବଢ଼ିଆ ସେ ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏ ପଛପଟେ ହେଲା ଆମର ପ୍ରାଚୀ ନଦୀ। ଆଉ ଏବେ ଚାଲନ୍ତୁ ଯିବା ଦେଉଳି ମଠ ଚାରିଆଡ଼େ ବୁଲାବୁଲି କରିବା। ଆମ ଦେଉଳି ମଠରେ ବୁଲିଲେ, ଏବେ ଚାଲନ୍ତୁ ଯିବା 24 ପ୍ରକାର ଅବତାରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଦେଖିବା ପାଇଁ। ଭାଇମାନେ, ମୋ ପଛପଟେ ଦେଖୁଛନ୍ତି, ଇଏ ହେଲା ବଡ଼ ସିଂହାର ବେଶ। ଆଉ ଇଏ ହେଲା ମହାପ୍ରଭୁଙ୍କର ସୁନା ବେଶ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ଆଉ ଆଗକୁ ଆଗକୁ ଆହୁରି ବି ବେଶ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଣଭୋଜି ବେଶ, ଇଏ ହେଲା ସେ ବଣଭୋଜି ବେଶ।
ଷ୍ଟାର୍ଟ ହେଇଯିବ। ପ୍ରବଚନ ପାଇଁ ସେଥିପାଇଁ ସବୁ ଆଜ୍ଞା ତିଆରି ଚାଲିଛି। ଆଉ ମ୍ୟାକ୍ସିମମ୍ ଅଧଘଣ୍ଟେ ପରେ ଆମର ପ୍ରବଚନ ଷ୍ଟାର୍ଟ ହେଇଯିବ। ଭାଇମାନେ, ଆପଣ ତ 24 ପ୍ରକାର ଭେଷ ଦେଖିଲେ, ଆପଣଙ୍କୁ କେଉଁ ଭେଷ ଭଲ ଲାଗୁଛି ମୋତେ କମେଣ୍ଟ କରି ଯେମିତି ହେଲେ ଜଣାଇବେ। ମୋତେ ତ ସବୁ ଭେଷ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ତ ଆପଣ ବୁଲାବୁଲି କଲେ, ଏବେ ଚାଲନ୍ତୁ ଯିବା ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଆମେ ରଖିଲୁ, ପୁଣି ଦେଖ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।